ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ହୃଦୟରୁ ଅନନ୍ତ କୋଟି ସପ୍ରେମ ଯଥାମାନ୍ୟ ନିବେଦନ କରୁଛି ଆଉ ଉପସ୍ଥାପନ କରୁଛି ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ନାରୀ ଚରିତ୍ର କୈକେୟୀ। ରାମାୟଣ ବିଷୟବସ୍ତୁକୁ ଭିତ୍ତି କରି କୈକେୟୀ ଚରିତ୍ର ଉପସ୍ଥାପିତ ହୁଅନ୍ତି, ଉପସ୍ଥାପିତା ହୁଅନ୍ତି ଏକ କଳଙ୍କିତା ଚରିତ୍ର ରୂପରେ। ମା ନାଁରେ କଳଙ୍କର ଟୀକା ପିନ୍ଧିଛନ୍ତି କୈକେୟୀ। ତେବେ ସେହି କୈକେୟୀ ଚରିତ୍ରର ମୌଳିକତା ଉପରେ ଉପସ୍ଥାପନ କରିବା, ଆଲୋଚନା କରିବା। କୈକେୟୀ କେତେ ଦୂର ଆଦର୍ଶବତାର ପରିଚାୟିକା, କେତେ ଦୂର ଅନାଦର୍ଶବତାର ପରିଚାୟିକା, ଶୁଣିଲା ପରେ ନିଶ୍ଚୟ ଉପଲବ୍ଧି କରିବା। ତେବେ ପୁରାଣ ପୃଷ୍ଠା ଉପରେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କଲେ କୈକେୟୀ। ଦିନକର କଥା, ଅଯୋଧ୍ୟା ରାଜପ୍ରାସାଦର ଉପରି ଭାଗରେ ଭ୍ରମଣ କରୁଛନ୍ତି ରାତିର ନିର୍ଜନ ପ୍ରହରରେ, ନିଶବ୍ଦରେ, ନିଶାର୍ଦ୍ଧରେ, ନିର୍ଜନ ମୁହୂର୍ତ୍ତରେ କୈକେୟୀ। ଏହି ସମୟରେ ରାମଚନ୍ଦ୍ର ଦେଖିଦେଲେ ମାତା କୈକେୟୀଙ୍କୁ ଏକାକୀ ବୁଲୁଥିବାର। ନିକଟକୁ ଯାଇ ପଚାରିଲେ, ମା, ଆପଣ ଏତେ ରାତିରେ ଏଇ ନିର୍ଜନ ପ୍ରହରରେ ଏକାକୀ ବୁଲୁଛନ୍ତି କାହିଁକି? କୈକେୟୀ ପଚାରିଲେ, ପୁଅ, ମୁଁ ଯଦି ତତେ ଏଇ ପ୍ରଶ୍ନ ପଚାରେ? ରାମଚନ୍ଦ୍ର କହିଲେ, ମା, ସତରେ ତମେ ମତେ କେତେ ଭଲ ପାଅ କହିଲ? କୈକେୟୀ କହିଲେ, ମୋ ଜୀବନଠୁ ଅଧିକା ଭଲ ପାଏ। ସମୟ ଆସିଲେ ମୋ ଜୀବନ ମଧ୍ୟ ତତେ ଉତ୍ସର୍ଗୀକୃତ କରିପାରେ ତୋର ମଙ୍ଗଳ ପାଇଁ। ସେଇଠି ରାମ କହିଲେ, ମା, ମୋର ଗୋଟେ କାମ କରିଦେବ? କୈକେୟୀ କହିଲେ, କାହିଁକି ନୁହେଁ? ତେବେ ରାମ କହିଲେ, ଯୋଉ କାମଟି ମୋର ତମେ କରିଦେବ ନା ମା, ସେଥିରେ ତୁମେ ମା ନାଁରେ କଳଙ୍କିନୀ ହୋଇଯିବ। କୈକେୟୀ କହିଲେ, ହଉ, ମୋ ପୁଅର ମଙ୍ଗଳ ପାଇଁ ମୁଁ କଳଙ୍କିନୀ ହୁଏ ପଛକେ ମା ନାଁରେ, କିନ୍ତୁ ସେ ତୋ ମଙ୍ଗଳ ପାଇଁ ମୁଁ ନିଶ୍ଚୟ କରିବି। ମା, ତୁମେ ମୋ କାମଟା କରିଦେଲେ ନା, କୌଣସି ମା ତା ଝିଅର ନାଁ କୈକେୟୀ ବୋଲି ଦେବେ ନାହିଁ। ଯେହେତୁ ତୁମେ ଏତେ କଳଙ୍କିତା ନାରୀ ଚରିତ୍ରା, ଏତେ ମା ନାଁରେ ଏତେ କଳଙ୍କିନୀ ହୋଇଯିବ, କେହି କୈକେୟୀ ନାମ ଟିକେ ଦେବାକୁ ବି ପସନ୍ଦ କରିବେ ନାହିଁ। ନ ଦିଅନ୍ତୁ, କିନ୍ତୁ ମୋ ରାମର ମଙ୍ଗଳ ପାଇଁ ମୁଁ ସବୁକିଛି ତ୍ୟାଗ କରିପାରେ। ନିନ୍ଦା ଅପନିନ୍ଦାର ଟୀକାକୁ, ନିନ୍ଦା ଅପନିନ୍ଦାକୁ ମଥାର ତିଳକ କରି ମୁଁ ବହିପାରେ ଜୀବନ ଯାକ। ସେଇଠି ରାମଚନ୍ଦ୍ର କହିଲେ, କୈକେୟୀ ସେଇଠି କହିଲେ, ତେବେ ପୁଅ, କାମଟା କ'ଣ କୁହ, କୋଉ କାମ କରିଦେବି? ଭଗବାନ ରାମଚନ୍ଦ୍ର କହିଲେ, ମା, ମୁଁ ଏଇ ସଂସାରକୁ ଆସିଛି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଦୁନିଆରୁ ସଂସାରରୁ ଅଧର୍ମ, ଅନ୍ୟାୟ, ଅନୀତି ବିଲୋପ କରିବା ପାଇଁ, ଆଉ ଦୁନିଆରେ ଧର୍ମ, ନ୍ୟାୟ, ସତ୍ୟ ପ୍ରତିଷ୍ଠା କରିବା ପାଇଁ। କୈକେୟୀ କହିଲେ, ତେବେ କ'ଣ ହେଲା କୁହ? ନା, ତୁମେ ପିତାଙ୍କୁ ସତ୍ୟ କରାଇ ଦୁଇଟି ବର ମାଗି ନିଅ। ପ୍ରଥମ ବର ତୁମେ ମାଗିନିଅ ଭରତ ରାଜା ହେବା ପାଇଁ, ଏବଂ ଦ୍ୱିତୀୟ ବର, ଭରତ ହେଉଛନ୍ତି କୈକେୟୀଙ୍କର ପୁତ୍ର, ଏବଂ ଦ୍ୱିତୀୟ ବରରେ ମାଗିନିଅ ମୁଁ 14 ବର୍ଷ ବନବାସ ଯିବି। କୈକେୟୀ ଆଖିରୁ ଲୋତକ ବହି ପଡ଼ିଲା। ସେ ପୁରା ଦୁଃଖରେ ଅଭିଭୂତା ହୋଇ ପଚାରିଲେ, ପୁଅ, ଏଭଳି କାହିଁକି? ନା, ତୁମେ ଯଦି ଏଇ କାମଟି କରିଦେବ, ତାହେଲେ ଦୁନିଆରେ ନିଶ୍ଚିତ ଦିନେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ହେଇ ତିଷ୍ଠି ରହିବି, ତୁମେ କିନ୍ତୁ କଳଙ୍କିତା ହେଇଯିବ। ଦୁନିଆରେ କିନ୍ତୁ ଦୁଷ୍ଟମାନଙ୍କର ସଂହାର ହେବ, ସନ୍ଥମାନେ ଉଦ୍ଧାର ହେବେ, ଦୁନିଆରେ ସୁନ୍ଦର ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ହେବ। କୈକେୟୀ ତେବେ କହିଲେ, ତେବେ ହଉ, କିନ୍ତୁ ମୁଁ କେମିତି ସହିପାରିବି ରେ ଧନ? ତୁ 14 ବର୍ଷ ବନବାସ ଯିବୁ, ଦ୍ୱିତୀୟ ବରଟି ତ କରିପାରିବା କଷ୍ଟ ହୋଇ ପଡୁଛି ମତେ, ମୁଁ କରି ହିଁ ପାରିବିନି, ମୋ ଜୀବନ ରହିବନି। ମା, ତୁମେ କ'ଣ ଚାହୁଁନ ତୁମ ପୁଅ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଉ ବୋଲି? ସେଇଠି କୈକେୟୀ କହିଲେ, ହେଉ ତେବେ। ହେ ବିଦଗ୍ଧ ଶ୍ରୋତା ବନ୍ଧୁଗଣ, ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ଶ୍ରୀରାମଚରିତ ମାନସରେ କଲମ କରିଛନ୍ତି କୈକେୟୀ ଯୋଉ ବର ମାଗିଛନ୍ତି, ସୁନହୁ ପ୍ରାଣପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହି ଟୀକା। ଦଶରଥଙ୍କୁ ମାଗିଛନ୍ତି ଗୋଟେ ବର ଦିଅନ୍ତୁ, ଯୋଉ ବର ଏକଦା ଦେବାସୁର ସଂଗ୍ରାମ ବେଳେ ଏଇ ଦଶରଥ ମହାରାଜ, ଯିଏକି କୈକେୟୀଙ୍କୁ ଅତ୍ୟଧିକ ଭଲ ପାଆନ୍ତି, ଜଣେ ରଣକୌଶଳ ନିପୁଣ ଆଦର୍ଶ ପତ୍ନୀ ହିସାବରେ। ଏବଂ ଯେତେବେଳେ ଦଶରଥ ଯୁଦ୍ଧକୁ ଯାଆନ୍ତି, କୈକେୟୀଙ୍କୁ ସାଙ୍ଗରେ ନିଅନ୍ତି, ତାଙ୍କର ସେବା ଯତ୍ନ ମଧ୍ୟ କୈକେୟୀ କରନ୍ତି, ପତିବ୍ରତା। ତେବେ ଦେବାସୁର ସଂଗ୍ରାମ ବେଳେ ସାଙ୍ଗରେ କୈକେୟୀ ଯାଇଥିଲେ ଏବଂ ଦଶରଥଙ୍କର ରଥ ଚକ ତାର ଅନିକିଳି ଚକର ଅନିକିଳିଟି ହୁଗୁଳି ପଡ଼ିଥିଲା। କୈକେୟୀ ନିଜ ଆଙ୍ଗୁଠିକୁ ଅନିକିଳି ରୂପେ କାର୍ଯ୍ୟ କରିଥିଲେ, ଦଶରଥ ବିଜୟ ହେଇଥିଲେ ଏବଂ ସେ ସମୟରେ ଦଶରଥ ବରଟିଏ ଯାଚିଥିଲେ। ଆଉ ଦଶରଥ ଯୁଦ୍ଧରେ କ୍ଷତାକ୍ତ ହୋଇ ଯେତେବେଳେ କଷ୍ଟ ପାଉଥିଲେ, ଶରୀରରୁ ପୂଜ ରକ୍ତ ସବୁ ବହି ଯାଉଥିଲା, କୈକେୟୀ ତାକୁ ଚୁଚୁମିକି ତାଙ୍କର ସେବା ଯତ୍ନ କରିକି ଭଲ କରିଥିଲେ। ତେବେ ଦୁଇଟି ବର ମାଗିଥିଲେ କୈକେୟୀ, ସେଇ ଦୁଇଟି ବରକୁ ମନେ ରଖିଥିଲେ ତ ଯଥା ସମୟରେ ମାଗିବା ପାଇଁ। ଏଇ ସମୟରେ ମାଗିବା ପାଇଁ ଉଚିତ ମନେ କରିଲେ ଏବଂ ମାଗି ନେଇଥିଲେ ଯେ ସୁନହୁ ପ୍ରାଣପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହି ଟୀକା, ଦୁସୁରୀ ବର ମାଙ୍ଗଉ କର ଜୋରି, ପୁରଉ ନାଥ ମନୋରଥ ମୋରି, ତାପସ ବେଶ ବିଶେଷ ଉଦାସୀ, 14 ବରଷୁ ରାମ ବନବାସୀ। ପ୍ରଥମ ବରରେ ଭରତ ରାଜା, ଦ୍ୱିତୀୟ ବରରେ ରାମ ବନବାସ, ଏଇ ଦୁଇଟି ବର ମାଗି ନେଇଥିଲେ। ତେବେ ଯାହା ବି ହେଉ, କୈକେୟୀଙ୍କ ସେ ଯେଉଁ ମୂଳ ତାଙ୍କର ଯେଉଁ ମୌଳିକତା ଅଛି, ପ୍ରକୃତରେ କୈକେୟୀ କିଏ, ସେ କାହିଁକି ଏଭଳି ମାଗିଲେ, କୋଉ ସ୍ୱାର୍ଥ ପାଇଁ ମାଗିଲେ? ପ୍ରକୃତରେ ରାମଙ୍କ ସ୍ୱାର୍ଥ ପାଇଁ ସେ ମାଗିଛନ୍ତି। ଏବଂ ରାମ ବନବାସ ବେଳେ କୈକେୟୀ ହିଁ ବହୁତ କାନ୍ଦିଛନ୍ତି ଆଉ ସବୁ ରାଣୀ ବି କାନ୍ଦିଛନ୍ତି। କୈକେୟୀ ଜାଣିଛନ୍ତି ଘଟଣାଟି କ'ଣ, ମୋ ପୁଅ ରାମଚନ୍ଦ୍ରଙ୍କୁ ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ହେବା ପାଇଁ କେତେ କଷ୍ଟ ସହିବାକୁ ପଡ଼ିବ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ କେତେ କଷ୍ଟ ସହିବାକୁ ପଡ଼ିବ, 14 ବର୍ଷ ଭିତରେ କେତେ କଷ୍ଟ ସହି ନିଜକୁ ତ୍ୟାଗ କରିକି ସେ କିଭଳି ଭାବରେ ସନ୍ଥକୁ ଉଚ୍ଚ ଆସନ ଦବ ଏକଥା ଭାବିଛନ୍ତି। ରାମ କେତେ କଷ୍ଟ ପାଇବା ଭାବିକି ତାଙ୍କ ଆଖିରୁ ଲୁହ ବୋହିଛି ରାମ ବନବାସ ବେଳେ। ଆଉ କୌଶଲ୍ୟା ଦେଖିଛନ୍ତି ଭଗବାନଙ୍କର ବିଶ୍ୱରୂପ ରାମଚନ୍ଦ୍ରଙ୍କର, ତଥାପି ମଧ୍ୟ ସିଏ ମଧ୍ୟ ତାଙ୍କ ଲୋତକକୁ ଅଟକାଇ ପାରିନାହାନ୍ତି ମା ଭାବରେ। ଏବଂ ସୁମିତ୍ରା ଜାଣିଛନ୍ତି ତାଙ୍କର ପୁଅ ଲକ୍ଷ୍ମଣ ଶେଷନାଗ, ରାମଚନ୍ଦ୍ରଙ୍କର କାମରେ ସିଏ ଆସିବା ପାଇଁ ଜନ୍ମ ହେଇଛନ୍ତି, ତେବେ ମଧ୍ୟ ସେ କାନ୍ଦିଛନ୍ତି ରାମଙ୍କ ପାଇଁ ମା ହିସାବରେ। ଆଉ ସବୁଠାରୁ ଆଦର୍ଶ ମା ହିସାବରେ ଯଦି କୈକେୟୀଙ୍କର ସେ ମୌଳିକତାକୁ ଆମେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କରିବା, ତନ୍ନ ତନ୍ନ ଟିକିନିଖି ଭାବରେ ଦେଖିବା, ସହୃଦୟତାର ସହିତ ବିଚାର କରିବା, ବିମର୍ଶ କରିବା, ତେବେ ନିଶ୍ଚିତ ଭାବରେ କୈକେୟୀ ଏକ ଆଦର୍ଶ ନାରୀ ଚରିତ୍ର। ସେ ଲୁକାୟିତ ସତ୍ୟକୁ ଯଦି ଆମେ ନିରେଖିବା, ତେବେ ଯାହା ବି ହେଉ, ଏଇ ବରରେ ରାମଚନ୍ଦ୍ର ବନବାସ ଯାଇଛନ୍ତି ଏବଂ କାର୍ତ୍ତିକ ଅମାବାସ୍ୟା ଦିନ ଫେରିଛନ୍ତି ଅଯୋଧ୍ୟାକୁ। ବନବାସ କରି ରାବଣକୁ ବଦ୍ଧ କରି ଅଯୋଧ୍ୟାକୁ ଫେରିଛନ୍ତି ଏବଂ ଅଯୋଧ୍ୟା ପୁରବାସୀ ଦୀପାବଳି ପ୍ରଜ୍ୱଳନ କରି ଆଲୋକବତୀ ଅମାବାସ୍ୟାରେ ଆଲୋକର ବର୍ଣ୍ଣାଳୀ ଉତ୍ତୋଳନ କରି ରାମଚନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଆଉ ଅଯୋଧ୍ୟାରେ ଚାରିଆଡ଼େ ଖେଳି ଯାଇଛି ସୁନ୍ଦର ବାତାବରଣ।